ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଅଷ୍ଟମ ଦିନ ଏ କଥା ମାଳାର। ଆଜି ଅଷ୍ଟମ ମହାବିଦ୍ୟାଙ୍କ ବିଷୟରେ ଆମେ ଆଲୋଚନା କରିବା। ଏ ମହାବିଦ୍ୟା ଏ ସମସ୍ତ ଜାତି ଇତ୍ୟାଦି ପରେ ମଧ୍ୟ ଏ ଚଣ୍ଡାଳକୁ ମଧ୍ୟ ନିଜର ସାଧକ ଭାବରେ ସ୍ୱୀକୃତି ଦିଅନ୍ତି। ତେଣୁ ଏହାଙ୍କୁ ବ୍ରାହ୍ମଣ୍ୟ ସଂସ୍କୃତିରେ ଉଚ୍ଚିଷ୍ଟ ଚଣ୍ଡାଳିନୀ ମଧ୍ୟ କୁହାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ ଯୋଉ ଜଗତଚକ୍ଷୁ ସୂର୍ଯ୍ୟ ନୁହନ୍ତି, ଏ ସୂର୍ଯ୍ୟଙ୍କର ଅଧିଷ୍ଠାତ୍ରୀ, ଏ ସୂର୍ଯ୍ୟମଣ୍ଡଳ ମଧ୍ୟସ୍ଥା, ଏ ସୂର୍ଯ୍ୟ ଏହାଙ୍କ ଶକ୍ତିରେ ଆଲୋକିତ ହୁଅନ୍ତି, ଆଲୋକ ପ୍ରଦାନ କରନ୍ତି। ଏ ହେଉଛନ୍ତି ମହାବିଦ୍ୟା ମାତଙ୍ଗୀ, ଯାହାଙ୍କୁ ଉଚ୍ଚିଷ୍ଟ ଚଣ୍ଡାଳିନୀ, ବ୍ରହ୍ମଚଣ୍ଡାଳିନୀ ମଧ୍ୟ କୁହାଯାଇଛି। ଆସନ୍ତୁ ପ୍ରଥମେ ତାଙ୍କୁ କିଞ୍ଚିତ ପ୍ରାର୍ଥନା ନିବେଦନ କରିବା। ଓଁ ଧ୍ୟାୟେୟଂ ରତ୍ନପୀଠେ ଶୁକକଳପଠିତଂ ଶୃଣ୍ୱତୀଂ ଶ୍ୟାମଲାଙ୍ଗୀଂ ନାସ୍ତୈକାଙ୍ଘ୍ରିଂ ସରୋଜେଃ ଶଶିକଳଧରାଂ ବଲ୍ଲକୀଂ ବାଦୟନ୍ତୀଂ କହ୍ଲାରାବଦ୍ଧମାଳାଃ ନିୟମିତ ବିଲସତ୍ ଚୋଳିକାಂ ରକ୍ତବସ୍ତ୍ରାଂ ମାତଙ୍ଗୀଂ ଶଙ୍ଖପତ୍ରାଂ ମଧୁରମଧୁମଦାಂ ଚିତ୍ରକୋଦ୍ଭାସିଭାଲାଂ। ଏ ମହାଦେବୀ ଇଏ ବସ୍ତୁତ ବିଦ୍ୟା ତତ୍ତ୍ୱର ଅଧିଷ୍ଠାତ୍ରୀ ଦେବୀ। ବିଦ୍ୟା କଳା ଇଏ ମଧ୍ୟ ସରସ୍ୱତୀଙ୍କ ଭଳି। ଏହାଙ୍କ ଗାତ୍ର ବର୍ଣ୍ଣ ଶ୍ୟାମ ସବୁଜ ବର୍ଣ୍ଣ। ଇଏ କଣ କରନ୍ତି? ଇଏ ରତ୍ନପୀଠରେ ବସିଥାନ୍ତି। ସୂର୍ଯ୍ୟମଣ୍ଡଳ ମଧ୍ୟସ୍ଥ ଦେବୀ ତ ପ୍ରଚଣ୍ଡ ବୈଭବଶାଳିନୀ। ରତ୍ନପୀଠରେ ବସନ୍ତି। ଆଉ କଣ ସବୁ କଣ କରୁଥାନ୍ତି ନା ଶୁକକଳ ପଠିତ, ଶୁଆର କଥା ଶୁଣୁଥାନ୍ତି। ସେ ଶୁଆ କିଏ ନା ସିଏ ପରମ। ଆପଣମାନେ ପୁରୀ ଗଲେ ରଥରେ ଦେଖୁଥିବେ, ଯୋଡ଼େ ଶୁଆ ରଥ ଉପର କଳସ ତଳେ ଧ୍ୱଜା ପାଖରେ ଥାଏ ତଳେ। ସେ ଭିତରୁ ଗୋଟେ ଜୀବ, ଗୋଟେ ପରମ। ଏ ଯୋଉ ମାତଙ୍ଗୀଙ୍କ ପାଖରେ ଯୋଉ ଶୁଆ ବସିଛି, ଯିଏ କଳପାଠ କରୁଛି, ସେ ଶୁଆ ହଉଛି ପରମଙ୍କର ପ୍ରତୀକ। ଇଏ ପରମଙ୍କର ଶବ୍ଦ ଶୁଣୁଥାନ୍ତି। ଆଉ ଏ ଶ୍ୟାମଳା, ତାଙ୍କୁ ଶୁକଶ୍ୟାମଳା ମଧ୍ୟ କୁହାଯାଏ। ଯେହେତୁ ସେ ଶ୍ୟାମଳା ଏବଂ ଶୁକ ଧାରଣ କରିଥାନ୍ତି, ତାଙ୍କୁ ଶୁକଶ୍ୟାମଳା ମଧ୍ୟ କୁହାଯାଏ। ଧ୍ୟାୟେୟଂ ରତ୍ନପୀଠେ ଶୁକକଳ ପଠିତଂ ଶୃଣ୍ୱତୀଂ ଶ୍ୟାମଳାଙ୍ଗୀ ନାସ୍ତୈକାଙ୍ଘ୍ରିଂ ସରୋଜେ ଶଶିକଳଧରାମ। ଆଉ କଣ କରିଥାନ୍ତି ନା ଶଶିକଳା ଧାରଣ କରିଥାନ୍ତି। ଖଣ୍ଡଚନ୍ଦ୍ର, ତୃତୀୟାର ଖଣ୍ଡଚନ୍ଦ୍ର ଶିବଙ୍କ ଭଳି ଧାରଣ କରିଥାନ୍ତି, ଖଣ୍ଡଚନ୍ଦ୍ରାର୍ଦ୍ଧ ମୌଳି। ଆଉ କଣ କରନ୍ତି ନା ବଲ୍ଲକୀ ବାଦୟନ୍ତି। ବଲ୍ଲକୀ ବୋଇଲେ ବୀଣା, ଇଏ ବୀଣା ବାଦନ କରୁଥାନ୍ତି। କହ୍ଲାରର ମାଳା ପିନ୍ଧନ୍ତି, ପଦ୍ମମାଳା ପିନ୍ଧନ୍ତି। ତାଙ୍କର ଉତ୍ତରୀୟ ବସ୍ତ୍ର ସମସ୍ତ ରକ୍ତବର୍ଣ୍ଣ ହେଇଥାଏ। ଆଉ ଏ ଶଙ୍ଖ ପାତ୍ରରେ ମଧୁର ମଧୁପାନ କରୁଥାନ୍ତି, ସେଇଥିରେ ଉନ୍ମତ୍ତ ହେଇକରି ଥାନ୍ତି। ଏ ଦେବୀ ହେଉଛନ୍ତି ସୃଷ୍ଟିର ଆଦି ପ୍ରାରମ୍ଭର, ଇଏ ଜଗତ ପ୍ରପଞ୍ଚ ସୃଷ୍ଟିର ମୂଳଭୂତ ଦେବୀ।
ଏ ସୂର୍ଯ୍ୟ ଯାହାଙ୍କଠୁ ସୂର୍ଯ୍ୟ ପ୍ରକାଶିତ ହୁଏ। ଦେଖନ୍ତୁ, ଯଦି ସୂର୍ଯ୍ୟ ନଥାନ୍ତେ ସୃଷ୍ଟି ଥାନ୍ତା କି? ସୃଷ୍ଟିର ମୂଳ ଉତ୍ସ ହଉଛନ୍ତି ସୂର୍ଯ୍ୟ। ଏ ବୃକ୍ଷଲତା ମାନେ ସୂର୍ଯ୍ୟଙ୍କ ଆଲୋକରେ ପ୍ରାଣ ଧାରଣ କରନ୍ତି, ଅମ୍ଳଜାନ ଦିଅନ୍ତି। ସୂର୍ଯ୍ୟଙ୍କ ବିନା ମାଟି ଶସ୍ୟ ଶ୍ୟାମଳା ହେଇପାରିବ ନାହିଁ। ସୂର୍ଯ୍ୟଙ୍କ ବିନା ଦିନ ରାତି ହବ ନାହିଁ। ଆଉ ସୂର୍ଯ୍ୟ ସକଳ ଜ୍ଞାନର ଆଧାର। ଆଉ ତାଙ୍କ ଜ୍ଞାନର ଆଧାର ହଉଛି ଦେବୀ ମାତଙ୍ଗୀଙ୍କର ଅନିର୍ବଚନୀୟ ବିଭୂତି, ଅନିନ୍ଦ୍ୟ ବିଭୂତି। ସୂର୍ଯ୍ୟ ସର୍ବଜ୍ଞ, ଜାଣିଛନ୍ତି? ସୂର୍ଯ୍ୟ ସବୁ ଜାଣିଥାନ୍ତି, ଏ ଜଗତ ବିଷୟରେ ସମସ୍ତ କିଛି ଜାଣିଥାନ୍ତି। ତେଣୁ ତ ହନୁମାନ ତାଙ୍କୁ ଗୁରୁ ବୋଲି ସ୍ୱୀକାର କରିଥିଲେ। ଆମେ ଗୋସେଇ ହନୁମାନଙ୍କୁ କହୁନୁ, ସେ ସୂର୍ଯ୍ୟଙ୍କର ଶିଷ୍ୟ। ଯେତେବେଳେ ଅଜ୍ଞାନ ଥିଲେ, ସୂର୍ଯ୍ୟଙ୍କୁ ଫଳ ବୋଲି ଭାବିକି ଗିଳୁଥିଲେ। ଯେତେବେଳେ ଜାଣିପାରିଲେ, ମୁଁ ଯାହାଙ୍କୁ ଭକ୍ଷଣ କରିବାକୁ ଯାଉଥିଲି ତାଙ୍କ ବିନା ଜଗତର ବୀଜ ଅଙ୍କୁରିତ ହେବ ନାହିଁ, ଜଗତ ବୀଜ ଅଙ୍କୁରିତ ହେବ ନାହିଁ, ସେତେବେଳେ ତାଙ୍କୁ ଗୁରୁ ରୂପରେ ବରଣ କଲେ। ସୂର୍ଯ୍ୟ ତାଙ୍କୁ ଶିକ୍ଷା ଦେଲେ। ଆଉ ସେ ଶିକ୍ଷା ପାଇକିରି ହନୁମାନ ସର୍ବଜ୍ଞ କଥିତ ହେଲେ। ଆମେ ପ୍ରାର୍ଥନା କରୁନୁ, ମନୋଜବଂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠଂ ବାତାତ୍ମଜಂ ବାନର ଯୂଥ ମୁଖ୍ୟಂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସେ ଶ୍ରୀରାମ ଦୂତ ସାକ୍ଷାତ ନାରାୟଣ, ତାଙ୍କ ସାହାଯ୍ୟ ବିନା କିଛି କରିପାରିନଥାନ୍ତେ। ସୀତା ଉଦ୍ଧାରର ସର୍ବୋତ୍ତମ ଶ୍ରେୟ ହନୁମାନଙ୍କୁ ଯାଏ। ଆଉ ସିଏ ହେଉଛନ୍ତି ସୂର୍ଯ୍ୟଙ୍କର ଶିଷ୍ୟ। ସୂର୍ଯ୍ୟ ହେଲେ ଜଗତ ଗୁରୁ, ବୁଝିଲେ? ଆଉ ସେ ଯେହେତୁ ସୃଷ୍ଟିର ଆଦି ବୀଜ ସୂର୍ଯ୍ୟଙ୍କ ଦ୍ୱାରା ଅଙ୍କୁରିତ ହେଇଛି, ତେଣୁ ମାତଙ୍ଗୀ ହେଉଛନ୍ତି ସୃଷ୍ଟିର ଆଦିର ଶକ୍ତି ପ୍ରଦାୟିକା ଦେବୀ। ସେ ବୀଣା ବାଦନ କରୁଛନ୍ତି। ବୀଣା ହେଉଛି ନାଦ ବ୍ରହ୍ମର ପ୍ରତୀକ, ସୁସଂବଦ୍ଧତାର ପ୍ରତୀକ, କଳାର ପ୍ରତୀକ, ନୈପୁଣ୍ୟର ପ୍ରତୀକ। ଆଉ କଣ କରିଛନ୍ତି ଦେବୀ ନା ଅକ୍ଷମାଳା ମଧ୍ୟ ଦେବୀ ଗୋଟେ ଧାରଣ କରନ୍ତି। ସେ ମଧ୍ୟ ମନ ସଂଯମ କରନ୍ତି। ଇଏ ଦେବୀ ଆତ୍ମମଗ୍ନା ଦେବୀ, ଏହାଙ୍କର ବହିଃପ୍ରକାଶ ନଥାଏ। ଇଏ ବାହାରକୁ ପ୍ରକାଶିତ ହୁଅନ୍ତି ନାହିଁ। ଇଏ ନିଜ ଭିତରେ ନିଜେ ନିମଗ୍ନା ହେଇକରି ଥାନ୍ତି। ବ୍ରହ୍ମଙ୍କର ଶୁକକଳ ପଠିତ ପଠନ, ଶୁକରୂପ ବ୍ରହ୍ମଙ୍କର ବାଣୀ, ଶୁକରୂପ ବ୍ରହ୍ମଙ୍କର କଳର କଳନାଦ ସେ ଶ୍ରବଣ କରିବାରେ ନିଜେ ନିଜ ଭିତରେ ନିମଗ୍ନା ହେଇକରି ଥାନ୍ତି। ଇଏ ମୂଳ ପ୍ରକୃତି, କିନ୍ତୁ ପ୍ରକାଶ ଏତେଟା ନାହିଁ, ଏ ଟିକେ ଅଳ୍ପ ପ୍ରକାଶମାନ। ଏ ଜ୍ଞାନ ବୀଜକୁ ଧାରଣ କରନ୍ତି ଆଉ ସେ ଜ୍ଞାନ ବଳରେ ଜଗତ ପ୍ରପଞ୍ଚ ସୃଷ୍ଟି କରନ୍ତି। ତାଙ୍କର ସୃଷ୍ଟିକାରିଣୀ ଇଚ୍ଛା ସୂର୍ଯ୍ୟଙ୍କ ଭିତରେ ପ୍ରତିଭାତ ହେଇକରି ତାଙ୍କୁ ଆଲୋକ ପ୍ରଦାନ କରେ, ଯାହା ଜଗତକୁ ଶସ୍ୟ ଶ୍ୟାମଳା କରେ। ତେଣୁ ଇଏ ଶୁକଶ୍ୟାମଳା। ଆଉ ଏ ଦେବୀ କଣ ନା ଏ ଦେବୀ ଯୋଉ ଜାତି ବନ୍ଧନ, ଜୀବ ଜୀବ ମଧ୍ୟରେ ବନ୍ଧନକୁ ପ୍ରତିହତ କରିଦିଅନ୍ତି। ମହାବିଦ୍ୟା ମାନଙ୍କ ପାଖରେ କାହାରି ପାଖରେ ଜାତି ନାହିଁ। ତନ୍ତ୍ରରେ ଜାତି ନଥାଏ, ବୈଦିକ ବିଧାନରେ ଜାତି ଆସେ। କିନ୍ତୁ ଦେବୀ ଯେହେତୁ ବେଦର ପରପାରରେ ସ୍ଥିତ, ଯୋଉଠି ଯତ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଯୋଉଠି ଶବ୍ଦ ନିବର୍ତ୍ତିତ ହେଇଯାଆନ୍ତି, ମନକୁ ସିଏ ଅବୋଧଗମ୍ୟ ହେଇଯାଆନ୍ତି, ମନ ବୋଧ କରିପାରେ ନାହିଁ, ମନ ସ୍ତମ୍ଭିତ ହେଇଯାଏ। ଯୋଉଠି ଜ୍ଞାନମାନେ ଦାସ ଭଳି ଆଚରଣ କରନ୍ତି, ତା ଉର୍ଦ୍ଧ୍ୱରେ ପରମ ଜ୍ଞାନମୟୀ ପରା ଅପରା ଉଭୟ ଜ୍ଞାନକୁ ଧାରଣ କରିକିରି ଦେବୀ ଯେ ପ୍ରକାଶିତ ହୁଅନ୍ତି, ସୃଷ୍ଟି କରିବାର ବାସନା ନେଇକରି, ସେ ସେତେବେଳେ ମାତଙ୍ଗୀ ଭଳି ପ୍ରତୀତ ହୁଅନ୍ତି, ମାତଙ୍ଗୀଙ୍କର ରୂପ ଧାରଣ କରନ୍ତି। ତେଣୁ ଏହାଙ୍କ ପାଖରେ ଜାତି ଭେଦ ନାହିଁ। ଇଏ ଚଣ୍ଡାଳକୁ ମଧ୍ୟ ନିଜର ପୂଜା ଅଧିକାର ପ୍ରଦାନ କରନ୍ତି। ଇଏ ଭକ୍ତର ଉଚ୍ଚିଷ୍ଟ ଭକ୍ଷଣ କରିପାରନ୍ତି। ଆପଣମାନେ ଯଜ୍ଞ କଲାବେଳେ ଦେଖିବେ, ଇଏ ଉଚ୍ଚିଷ୍ଟ ବୋଇଲେ କଣ? ଯାହା ନକାରାତ୍ମକତା ଛାଡି ହେଇଯାଇଥାଏ। ଆପଣ ଖାଉ ଖାଉ ଯାହା ଛାଡ଼ିଦେଲେ, ତାହା ତ ନକାରାତ୍ମକତା ନା, ସେଟା ଭଲ ନାହିଁ ବୋଲି ଆପଣ ଖାଉନାହାନ୍ତି। ସେ ଯୋଉ ନକାରାତ୍ମକତା, ସେ ନକାରାତ୍ମକତାକୁ ଭକ୍ଷଣ କରିକିରି ଯିଏ ସକାରାତ୍ମକ ଉର୍ଜାରେ ପରିଣତ କରନ୍ତି, ସିଏ ହେଉଛନ୍ତି ଦେବୀ ମାତଙ୍ଗୀ। ଯଜ୍ଞରେ ଯେତେବେଳେ ଆହୁତି ଦିଆହଉଛି, ଦେବଭାଗ ସମର୍ପିତ ହେଲା ପରେ ଯୋଉ ନକାରାତ୍ମକ ଉଚ୍ଛିଷ୍ଟ ଭାଗ ରହିଯାଉଛି, ତାକୁ ମାତଙ୍ଗିନୀ ପୁନର୍ବାର ସକାରାତ୍ମକତାରେ ପରିଣତ କରୁଛନ୍ତି। ତେଣୁ ଚଣ୍ଡ ନୈବେଦ୍ୟ ମାତଙ୍ଗିନୀଙ୍କୁ ନିବେଦିତ ହେଉଛି। ତେଣୁ ତାଙ୍କୁ ଚଣ୍ଡଶ୍ୟାମଳା ମଧ୍ୟ କୁହାଯାଏ। ଏ ଦେବୀଙ୍କର ତନ୍ତ୍ରର ପ୍ରୟୋଗରେ ଯଦିଓ ସେତେଟା ପ୍ରକାଶ ନାହିଁ, ତଥାପି ଇଏ ରକ୍ଷାକର୍ତ୍ରୀ ବୀଜ ଭାବରେ ଗୃହୀତା ହୁଅନ୍ତି। ଇଏ ଜୀବକୁ ନକାରାତ୍ମକତାରୁ ରକ୍ଷା କରନ୍ତି, ପରମ ଜ୍ଞାନ ପ୍ରଦାନ କରନ୍ତି, ସିଦ୍ଧି ପ୍ରଦାନ କରନ୍ତି ଏବଂ ବ୍ରାହ୍ମୀ ସ୍ଥିତିକୁ ମଧ୍ୟ ନେଇଯିବାର ସାମର୍ଥ୍ୟ ରଖୁଛନ୍ତି। ତେଣୁ ଏହାଙ୍କ ଚରଣରେ ପ୍ରଣିପାତ କରିକରି ଆମେ ସୂର୍ଯ୍ୟମଣ୍ଡଳ ମଧ୍ୟସ୍ଥା, ଧ୍ୟାୟେତ ସୂର୍ଯ୍ୟମଣ୍ଡଳ ମଧ୍ୟସ୍ଥା ଶ୍ୟାମ ବର୍ଣ୍ଣା ମହାଦେବୀ, ତାଙ୍କୁ ପ୍ରଣିପାତ ନିବେଦନ କରିବା। ଇଏ ମୋ ଅଷ୍ଟମ ମହାବିଦ୍ୟା। ନ୍ୟୁଜ୍ ଲାଇଭ୍ ଓଡ଼ିଶା ତରଫରୁ ମୁଁ ଡାକ୍ତର ପ୍ରଳୟ ନାୟକ ଆପଣମାନଙ୍କ ସମ୍ମୁଖରେ ମୋର ଯତ୍କିଞ୍ଚିତ କ୍ଷୁଦ୍ର ଜ୍ଞାନରୁ ଯାହା ଯେତିକି କହୁଛି, ଭୁଲ ଥିଲେ ଆପଣମାନେ କ୍ଷମା କରିବେ ଆଉ ଜଣେଇବେ ମୋତେ ଯେ ଏଇଠି ଭୁଲ ରହିଲା, ବାବା ତୁ ସଂଶୋଧନ କରିଦେ। ମୁଁ ସେଥିରେ କୃତାର୍ଥ ହେବି, ଧନ୍ୟ ହେବି। ଆଜି ମାତଙ୍ଗୀ ମହାବିଦ୍ୟାଙ୍କ ବିଷୟରେ ଆମେ ଏତକ ମୋର ଯତ୍କିଞ୍ଚିତ ଜ୍ଞାନରୁ ଆପଣମାନଙ୍କ ଆଗରେ କହିଲି। ଆସନ୍ତାକାଲି ଆମେ ଭାରତୀୟ ତନ୍ତ୍ରର ସର୍ବଶ୍ରେଷ୍ଠ ପ୍ରୟୋଗାତ୍ମକ ବିଦ୍ୟା ଯେଉଁ ଅଛନ୍ତି, ତାଙ୍କ ବିଷୟରେ କଥା। ଆଜି ଏତିକି, ଆଜି ବିଦାୟ ନେଉଛି। ନମସ୍କାର। ଜୟ ମା, ଜୟ ମା, ଜୟ ମା।